ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କ ବାଇକର ହର୍ଷି ଆଜି ପୁଣି ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଯେଉଁମାନେ NS ଆଉ RS ଯେଉଁମାନେ ଚଲାଉଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ହେଲ୍ପଫୁଲ୍ ଭିଡ଼ିଓ, ଯେଉଁଥିପାଇଁ କି ଆମର ନୂଆ ଗାଡ଼ି ଆସିଲା ପରେ ଯେଉଁମାନେ ଟାଇମିଂ ଆଉ ସର୍ଭିସ୍ ଲୋଗୋ ପାଇଁ ଯେଉଁମାନେ ମାନେ ଜାଣିପାରନ୍ତିନି ଚେଞ୍ଜ କରିବାକୁ, ତ ଆଜି ସେଇଟା ଦେଖେଇବି।
तो आओ यार, अपने कान में ईयरफोन्स डाल लो। क्या डाल भी लिए? बहुत तेज हो रहा है, बहुत तेज हो रहा सालो। खैर, आओ शुरू करते हैं बिना किसी बकचोदी।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଟାଇମ୍ ହେଇଛି 4ଟା 39। ତ ଆଜି ଆପଣମାନଙ୍କୁ ଟାଇମ୍ ଚେଞ୍ଜ କେମିତି ହୁଏ ସେଇଟା ଦେଖାଉଛି। ତ ଆମର ଏମ୍ ଗୋଟେ ଅଛି, ଏସ୍ ଗୋଟେ ଅଛି, ଠିକ୍ ଅଛି। ଫାଷ୍ଟ ଅଫ୍ ଅଲ୍ ତ ଆମେ ଟ୍ରିପ୍ ଓଡିଓ ହେଲା ଫାଷ୍ଟ। ସେକେଣ୍ଡ ଆମେ ଆଣିବା ଟ୍ରିପ୍ ୱାନ୍କୁ, ସେକେଣ୍ଡ ଅଛି ଟ୍ରିପ୍ ଟୁ। ବଟ୍ ଆମର ଟ୍ରିପ୍ ଟୁରେ ହେବନି ସେଇଟା, ଆମେ ଟ୍ରିପ୍ ୱାନ୍ରେ କରିବା। ଆଉ ଟ୍ରିପ୍ ୱାନ୍ରେ କ'ଣ, ଏମ୍ ବଟମ୍ ଆଉ ଏସ୍ ବଟମ୍ ଦୁଇଟାକୁ ଏକା ସାଙ୍ଗରେ ପ୍ରେସ୍ କରିବା। ଏକା ସାଙ୍ଗରେ ପ୍ରେସ୍ କରିବା, କିଛି ସେକେଣ୍ଡ ବସ୍ ୱେଟ୍ କରିବା। ବ୍ଲିଙ୍କ ହେବାକୁ ଷ୍ଟାର୍ଟ ହେଇଯିବ। ଗୋଟେ ସେକେଣ୍ଡ ବସ୍ ଚିପିକି ଧରିବେ। ଦେଖନ୍ତୁ, ବ୍ଲିଙ୍କ ହେବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ଏବେ ଆମର ଏମ୍ ବଟମ୍କୁ ଚିପିଲେ ଟାଇମ୍ ଦେଖିବେ ଚେଞ୍ଜ ହେଇପାରୁଥିବ। ତ 7, 8, 9, 10, 11। ତ ଏବେ 12ଟା ଯେତେବେଳେ ହେଇଗଲା, ଏଏମ୍କୁ ପଳେଇ ଆସିଲା ପିଏମ୍ରୁ। ତ ଏବେ ଆମର PM ହେଇଛି, 4ଟା 39 ହେଇଥିଲା। ତ ଏବେ ଆମେ ପିଏମ୍କୁ ନେଇଯିବା। ଦେଖନ୍ତୁ, ତ ଆକୁ ଚିପିବା, ଆରାମସେ ହେଇପାରିବ ଭାଇ। 4ଟା ଦେଖନ୍ତୁ, ଆକୁ ଚିପିଲେ ଟାଇମିଂ ବଢ଼ିଲା 2 ମିନିଟ୍। ତ ଯେତେବେଳେ ଟାଇମ୍ ସେଟ୍ କରିନେବେ, ଦୁଇଟାକୁ ପୁଣି ଥରେ ପ୍ରେସ୍ କରିବେ, ଏମ୍କୁ ଆଉ ଏସ୍କୁ। ଦେନ୍ ତାପରେ ମଝିରେ ଦେଖନ୍ତୁ, ମଝି ବ୍ଲିଙ୍କ ହେବାକୁ ଷ୍ଟାର୍ଟ ହେଇଗଲା, ମଝି ବିନ୍ଦୁଟା। ଦେନ୍ ଭାଇ, ଏବେ ଟାଇମିଂ ପୁରା ପରଫେକ୍ଟ ହେଇଗଲା। ତ ଆଉ ଯେଉଁମାନଙ୍କର ରହିଲା ଭାଇ ସର୍ଭିସ୍ ଲୋଗୋ, ତ ସର୍ଭିସ୍ ଲୋଗୋ ତ ଭାଇ ଏବେ ମୋର ଦେଖେଇନି, ମୋର କଟିଯାଇଛି। ବଟ୍ ସର୍ଭିସ୍ ଲୋଗୋ ଯେତେବେଳେ ଆସେ, ତାର ଗୋଟେ ସିଷ୍ଟମ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆମର ଚାବି ଫାଷ୍ଟ ଅଫ୍ କରିବେ, ଦେନ୍ ତାପରେ ଆମର କିଲ୍ ସୁଇଚ୍ ଅନ୍ କରିବେ। କିଲ୍ ସୁଇଚ୍ ମୋର ଅଫ୍ ଅଛି, ଫାଷ୍ଟ ଅନ୍ କରିବେ କିଲ୍ ସୁଇଚ୍। ଦେନ୍ ତାପରେ ଆମର ଏମ୍ ସୁଇଚ୍କୁ ପୁରା ପ୍ରେସ୍ କରିକି ଧରିବେ। ଏମ୍ ସୁଇଚ୍କୁ ପ୍ରେସ୍ କରିକି ଦେନ୍ ତାପରେ କ'ଣ କରିବେ ନା ଚାବି ଅନ୍ କରିବେ, ଠିକ୍ ଅଛି। ଏମ୍ ସୁଇଚ୍କୁ ପ୍ରେସ୍ କରି ଚାବି ଅନ୍ କରିବେ। ଦେନ୍ ତାପରେ ଏଇ ଜାଗାରେ ଆମର ସର୍ଭିସ୍ ଲୋଗୋଟା ଆସେ, ଯେଉଁଠି ମୋର ଏବେ ସାଇଡ଼୍ ଷ୍ଟାଣ୍ଡ ଲେଖା ହେଇଛି, ତ ସେଇ ଜାଗାରେ ସର୍ଭିସ୍ ଲୋଗୋ ଆସେ। ଦେନ୍ ତାପରେ ନା ଏଇଟା ଚିପିକି ଏମିତି ଧରିଲା ପରେ ଏମ୍ଟା ଏଇଠି ବ୍ଲିଙ୍କ ହେବାକୁ ଷ୍ଟାର୍ଟ ହେଇଯିବ, କେଉଁଟା, ଆମ ସର୍ଭିସ୍ ଲୋଗୋଟା। ଦେନ୍ ତାପରେ ବ୍ଲିଙ୍କ ହେବା ପରେ ପରେ ନା ତାପରେ ଏସ୍ ଚିପି ଦେବେ। ଏସ୍ ଚିପିକି ଯେତେ ଧରିବେ ନା, ତ ତାପରେ ସେଇଟା ବ୍ଲିଙ୍କ କଟିଯିବ। ଦେଖନ୍ତୁ, ମୋ ସର୍ଭିସ୍ ଲୋଗୋ ପଳେଇ ଆସିଲା। ଦେଖୁଛନ୍ତି ତ, ମୋ ସର୍ଭିସ୍ ଲୋଗୋ ପଳେଇ ଆସିଲା। ଏଇଠି ସର୍ଭିସ୍ ଲୋଗୋ ପଳେଇ ଆସିଲା। ଦେନ୍ ମୁଁ ଏବେ ବ୍ଲିଙ୍କକୁ ଚିପିକି ଧରିବି, ଦେଖିବେ ସେ ପଳେଇବ। ଦେଖନ୍ତୁ, ସେ ପଳେଇବ। ଦେଖନ୍ତୁ ବ୍ଲିଙ୍କ। ମୋର ଏବେ ଟ୍ରିପ୍ ବି ହେଇଗଲା। ଗୋଟେ ସେକେଣ୍ଡ। ଏବେ ଦେଖନ୍ତୁ, କଟି ଯାଇଥିବ ସର୍ଭିସ୍ ଲୋଗୋଟା। ଦେଖିଲେ ତ, ସର୍ଭିସ୍ ଲୋଗୋ ହିଁ ନାହିଁ। ତ ଏଇ ଗୋଟା ହେଲା ସର୍ଭିସ୍ ଲୋଗୋ କାଟିବା ପାଇଁ। ତ ସର୍ଭିସ୍ ଲୋଗୋ ଦେଖେଇଦେଲି ଆପଣଙ୍କୁ, ଟାଇମ୍ ବି ଦେଖେଇଦେଲି। ତ ଏବେ ରହିଲା ଟ୍ରିପ୍। ଯେଉଁମାନେ ଟ୍ରିପ୍ କରି ଜାଣିନାହାନ୍ତି, ନୂଆ ବାଇକ୍ ଆଣନ୍ତି, ଅଏଲ୍ ପେଟ୍ରୋଲ ପକାଇଲା ପରେ କେତେ କିଲୋମିଟର ଯାଉଛି ଗାଡ଼ି, ମାଇଲେଜ୍ ଟେଷ୍ଟ ପାଇଁ ଜଣାପଡ଼େନି। ତ ମୁଁ ଆପଣଙ୍କୁ ଦେଖାଉଛି ଟ୍ରିପ୍ କେମିତି କରିବେ ଗାଡ଼ି। ତ ଫାଷ୍ଟ ମୋର ଏବେ ଟ୍ରିପ୍ ଟୁରେ ଭାଇ, ମୁଁ ଯେହେତୁ ଚଲାଉଛି ତ ଟ୍ରିପ୍ ଟୁ କଲିନି। ଟ୍ରିପ୍ ଆମର ଏଇଟା ନର୍ମାଲ୍ ଗୋଟେ ଯେଉଁ ଏସ୍ ବଟମ୍ ଅଛି ନା, ଏ ନର୍ମାଲ୍ ଏସ୍ ବଟମ୍କୁ ପ୍ରେସ୍ କରିକି ଧରିବେ। କିଛି କରିବାର ନାହିଁ ଭାଇ, ଖାଲି ନର୍ମାଲ୍ ଏସ୍କୁ ପ୍ରେସ୍ କରି ଧରିବେ। ଦେଖନ୍ତୁ, 68 ଯେଉଁଠି ଅଛି ସେଇଠି ଏଇନା ଜିରୋ ହେଇଯିବ। ଦେଖିଲେ, ଜିରୋ ହେଇଗଲା କେମିତି? ତ ଖାଲି ନର୍ମାଲ୍ ଏସ୍ଟାକୁ ଚିପିକି ଧରିଲେ, ନର୍ମାଲ୍ ଏସ୍ଟାକୁ ଖାଲି ଚିପିକି ଧରିଲେ ଭାଇ ଆମର ପୁରା ଟ୍ରିପ୍ ଜିରୋ ହେଇଯିବ। ଦେନ୍ ଆପଣମାନେ ତାପରେ ରନିଂ କରନ୍ତୁ, ଯାହା ବି କରନ୍ତୁ, ଆପଣ ମାଇଲେଜ୍ ମାନେ ଜାଣିଯିବେ। ତ ଏଇ ଭିଡ଼ିଓଟି ଆପଣଙ୍କର ଯଦି ହେଲ୍ପଫୁଲ୍ ହେଇଥିବ ତ
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय।